ୟୁପିଏସ୍ସି ପରୀକ୍ଷାର୍ଥୀଙ୍କୁ ମିଳିବ ସେଣ୍ଟର ବାଛିବା ସୁଯୋଗ। ଅକ୍ଟୋବର 4ରେ ହେବାକୁ ଥିବା UPSC Civil Preliminary IFS Main ପରୀକ୍ଷାରେ ଏଥର ପରୀକ୍ଷାର୍ଥୀଙ୍କୁ ନିଜ ପସନ୍ଦର ପରୀକ୍ଷା କେନ୍ଦ୍ର ବାଛିବାକୁ ସୁଯୋଗ ମିଳିବ। ନିଜେ ଚୟନ କରିଥିବା ପରୀକ୍ଷା କେନ୍ଦ୍ର ଦୁଇଟି ପର୍ଯ୍ୟାୟରେ ଜଣାଇପାରିବେ। ଆସନ୍ତା 7ରୁ 13 ତାରିଖ ଓ 20ରୁ 24 ଜୁଲାଇ ମଧ୍ୟରେ ପରୀକ୍ଷା କେନ୍ଦ୍ର ନେଇ ଜଣାଇବେ ପରୀକ୍ଷାର୍ଥୀ। ପ୍ରଥମେ ପସନ୍ଦ କରିଥିବା କେନ୍ଦ୍ରକୁ ଗ୍ରହଣ କରାଯାଇ ପରିବର୍ତ୍ତନ କରାଯାଇପାରିବ। upsconline.nic.in ୱେବସାଇଟ୍କୁ ଯାଇ ନିଜ ପାଇଁ ପରୀକ୍ଷା କେନ୍ଦ୍ର ବାଛିପାରିବେ ପରୀକ୍ଷାର୍ଥୀ। ୟୁପିଏସ୍ସି ପରୀକ୍ଷାର୍ଥୀଙ୍କୁ ମିଳିବ ସେଣ୍ଟର ବାଛିବା ସୁଯୋଗ। ଅକ୍ଟୋବର 4ରେ ହେବାକୁ ଥିବା UPSC Civil Preliminary IFS Main ପରୀକ୍ଷାରେ ଏଥର ପରୀକ୍ଷାର୍ଥୀଙ୍କୁ ନିଜ ପସନ୍ଦର ପରୀକ୍ଷା କେନ୍ଦ୍ର ବାଛିବାକୁ ସୁଯୋଗ ମିଳିବ। ନିଜେ ଚୟନ କରିଥିବା ପରୀକ୍ଷା କେନ୍ଦ୍ର ଦୁଇଟି ପର୍ଯ୍ୟାୟରେ ଜଣାଇପାରିବେ। ଆସନ୍ତା 7ରୁ 13 ତାରିଖ ଓ 20ରୁ 24 ଜୁଲାଇ ମଧ୍ୟରେ ପରୀକ୍ଷା କେନ୍ଦ୍ର ନେଇ ଜଣାଇବେ ପରୀକ୍ଷାର୍ଥୀ। ପ୍ରଥମେ ପସନ୍ଦ କରିଥିବା କେନ୍ଦ୍ରକୁ ଗ୍ରହଣ କରାଯାଇ ପରିବର୍ତ୍ତନ କରାଯାଇପାରିବ। upsconline.nic.in ୱେବସାଇଟ୍କୁ ଯାଇ ନିଜ ପାଇଁ ପରୀକ୍ଷା କେନ୍ଦ୍ର ବାଛିପାରିବେ ପରୀକ୍ଷାର୍ଥୀ।